ଆସନ୍ତୁ, ଆଜିର ଏହି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲୁଇସ୍ ବ୍ରେଲ୍ ମନୋବଳର ଧ୍ୱନିରୁ।
ଆମ ଜୀବନରେ ବେଳେବେଳେ ଏମିତି କିଛି ଘଟଣା ଘଟିଯାଏ, ଯାହା ଈଶ୍ୱରଙ୍କର ନ୍ୟାୟ ଉପରେ ଆମ ବିଶ୍ୱାସକୁ ଦୋହଲାଇ ଦିଏ। ଆମର ସୀମିତ ବୁଦ୍ଧିରେ ଆମେ ସେତେବେଳେ ତାର କାରଣ ଖୋଜିପାଉନା। କିନ୍ତୁ ଯେତେବେଳେ ସମୟ ବିତିଯାଏ, ସେତେବେଳେ ଆମେ ବୁଝିପାରୁ ଯେ ସେହି ଅନ୍ଧକାର ପଛରେ ହିଁ କିଛି ନା କିଛି ମଙ୍ଗଳର ଆଲୋକ ଲୁଚି ରହିଥିଲା।
ତେବେ ଆସନ୍ତୁ, ଆଜି ଆମେ ଏଭଳି ଜଣେ ବାଳକଙ୍କ କାହାଣୀ ଶୁଣିବା, ଯାହାଙ୍କ ଜୀବନରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। କିନ୍ତୁ ସେହି ଗୋଟିଏ ଘଟଣା ହିଁ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶାର କିରଣ ଆଣିଦେଲା। ଆସନ୍ତୁ, ଲୁଇସ୍ ବ୍ରେଲଙ୍କ କାହାଣୀ ସେହିଠାରୁ ହିଁ ଆରମ୍ଭ କରିବା।
ପ୍ୟାରିସରୁ କିଛି ଦୂରରେ କୁଭ୍ରେ ବୋଲି ଗୋଟିଏ ଛୋଟ ଗାଁ ଥିଲା। ସେଇଠି ଲୁଇସ୍ ରହୁଥିଲେ। ତାଙ୍କ ବାପା ଚମଡ଼ା କାରଖାନାରେ କାମ କରୁଥିଲେ। ଆଉ ସେ 3 ବର୍ଷରେ ଛୋଟ ପିଲାଟି ପାଇଁ ବାପାଙ୍କ କାମ କରିବା ଜାଗାଟା ହିଁ ଥିଲା ଖେଳ ପଡ଼ିଆ। ସେ ଘଣ୍ଟା ଘଣ୍ଟା ଧରି ବସି ଦେଖୁଥିଲେ କେମିତି ତାଙ୍କ ବାପା ଚମଡ଼ା କାଟି ନୂଆ ନୂଆ ଜିନିଷ ତିଆରି କରୁଛନ୍ତି।
ଦିନକର କଥା, ସେଇ ପିଲାଳିଆମି ହିଁ ତାଙ୍କ ପାଇଁ କାଳ ହୋଇଗଲା। ବାପା ଯେତେବେଳେ ପାଖରେ ନଥିଲେ, ଲୁଇସ୍ ଗୋଟିଏ ଧାରୁଆ ଅସ୍ତ୍ର ଉଠାଇ ନିଜ ଚମଡ଼ା କାଟିବାକୁ ଚେଷ୍ଟା କଲେ। ହେଲେ ସେ କଠିନ ଚମଡ଼ା ତାଙ୍କ କୁନି ହାତରୁ ଖସିଗଲା, ଆଉ ସେହି ଧାରୁଆ ଅସ୍ତ୍ରଟି ସିଧା ଯାଇ ତାଙ୍କ ବାମ ଆଖିରେ ପଶିଗଲା।
ସେ ଛୋଟ ପିଲାଟିର ଚିତ୍କାରରେ ପୂରା ପରିବେଶ କମ୍ପି ଉଠିଲା। ବହୁତ ଚିକିତ୍ସା କରାଗଲା, କିନ୍ତୁ ସେତେବେଳେ ଆଜିକାଲି ଭଳି ଉନ୍ନତ ଚିକିତ୍ସା ବ୍ୟବସ୍ଥା ନଥିଲା। ଧୀରେ ଧୀରେ ଗୋଟିଏ ଆଖିର ସଂକ୍ରମଣ ଅନ୍ୟ ଆଖିକୁ ବି ବ୍ୟାପିଗଲା, ଆଉ ମାତ୍ର 3 ବର୍ଷ ବୟସରେ ସେହି ମାସୁମ ବାଳକର ଦୁନିଆ ସବୁଦିନ ପାଇଁ ଅନ୍ଧକାରମୟ ହୋଇଗଲା।
ଏହି ଘଟଣା ପରେ ଲୁଇସ୍ଙ୍କ ବାପା ମା ପୂରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେମାନେ ହାର ମାନି ନଥିଲେ। ସେମାନେ ବୁଝି ଯାଇଥିଲେ ଯେ କାନ୍ଦିଲେ କୌଣସି ସମାଧାନ ହେବ ନାହିଁ, ବରଂ ଧୈର୍ଯ୍ୟ ଆଉ ବିଶ୍ୱାସର ସହିତ ଏକ ନୂଆ ରାସ୍ତା ଖୋଜିବାକୁ ହେବ, ଯେଉଁ ରାସ୍ତା ତାଙ୍କ ପୁଅର ଅନ୍ଧକାରମୟ ଜୀବନରେ ଆଲୋକ ଆଣିପାରିବ।
ବିଶେଷ କରି ଲୁଇସ୍ଙ୍କ ମା, ସେ ଜଣେ ବହୁତ ଧାର୍ମିକ ମହିଳା ଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ଜାଣିଥିଲେ ଯେ ଆଗକୁ ତାଙ୍କ ପୁଅର ଜୀବନ ସଂଘର୍ଷରେ ପରିପୂର୍ଣ୍ଣ ହେବ, ଆଉ ସେହି ସଂଘର୍ଷର ସାମ୍ନା କରିବାକୁ ହେଲେ ଈଶ୍ୱରଙ୍କ ଉପରେ ଅଟଳ ବିଶ୍ୱାସ ହିଁ ହେଉଛି ସବୁଠାରୁ ବଡ଼ ଶକ୍ତି।
ସେହି ବିଶ୍ୱାସକୁ ଲୁଇସ୍ଙ୍କ ମନରେ ଦୃଢ଼ କରିବା ପାଇଁ ତାଙ୍କ ମା ତାଙ୍କୁ ସେଠାକାର ଜଣେ ପାଦ୍ରୀଙ୍କ ପାଖକୁ ପଠାଇଲେ। ପାଦ୍ରୀ ମହାଶୟ କେବଳ ଧାର୍ମିକ ଶିକ୍ଷା ଦେଉନଥିଲେ, ବରଂ ଛୋଟ ଛୋଟ କାହାଣୀ ମାଧ୍ୟମରେ ଲୁଇସ୍କୁ ବୁଝାଉଥିଲେ ଯେ ତାଙ୍କ ଜୀବନରେ ଯାହା ଘଟିଗଲା, ତା ପଛରେ ବି ଈଶ୍ୱରଙ୍କର କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି। ସେ ହିଁ ତାଙ୍କୁ ଶିଖାଇଲେ କିପରି ସ୍ପର୍ଶ କରି ଆଉ ଶବ୍ଦ ଶୁଣି ଦୁନିଆକୁ ଚିହ୍ନି ହୁଏ।
ପାଦ୍ରୀଙ୍କର ଏହି ଶିକ୍ଷା ଲୁଇସ୍ଙ୍କ ଭିତରେ ଏକ ନୂଆ ଜିଜ୍ଞାସା ସୃଷ୍ଟି କଲା। ଦୁନିଆକୁ ଦେଖିପାରୁନଥିଲେ ସତ, କିନ୍ତୁ ସେ ଦୁନିଆକୁ ଜାଣିବାକୁ ଚାହିଁଲେ। ଜ୍ଞାନ ପାଇଁ ତାଙ୍କ ମନରେ ଏକ ଅଦମ୍ୟ ତୃଷ୍ଣା ଜାଗି ଉଠିଲା। ଆଉ ଏହି ତୃଷ୍ଣାକୁ ଦେଖି ପାଦ୍ରୀ ତାଙ୍କୁ ଗାଁ ସ୍କୁଲରେ ନାଁ ଲେଖାଇଦେଲେ।
ସ୍କୁଲରେ ଯେତେବେଳେ ଅନ୍ୟ ପିଲାମାନେ ବହି ପଢ଼ୁଥିଲେ, ଲୁଇସ୍ ସେତେବେଳେ ଚୁପଚାପ ଆଖି ବନ୍ଦ କରି ବସୁଥିଲେ। କିନ୍ତୁ ତାଙ୍କ ମନର ଆଖି ପୂରା ଖୋଲା ଥିଲା। ସେ ଶିକ୍ଷକଙ୍କ ପ୍ରତ୍ୟେକଟି କଥାକୁ ଏତେ ଏକାଗ୍ରତାର ସହିତ ଶୁଣୁଥିଲେ ଯେ ସବୁକିଛି ତାଙ୍କର ମନେ ରହିଯାଉଥିଲା।
ତାଙ୍କର ଏହି ଅସାଧାରଣ ପ୍ରତିଭା ଦେଖି ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ପ୍ୟାରିସର ଏକ ବିଶେଷ ମହାବିଦ୍ୟାଳୟକୁ ପଠାଇଦେଲେ। ସେଠାରେ ଲୁଇସ୍ 9 ବର୍ଷ କଠିନ ପରିଶ୍ରମ କଲେ। ଇତିହାସ, ଭୂଗୋଳ, ଗଣିତ, ଗୋଟିଏ ପରେ ଗୋଟିଏ ବିଷୟରେ ସେ ପାରଙ୍ଗମ ହୋଇଗଲେ, ଆଉ ନିଜ ଧୈର୍ଯ୍ୟ ଓ ପରିଶ୍ରମ ବଳରେ ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ ପାଲଟିଦେଲେ।
ପାଠପଢ଼ା ସାରି ସେ ସେହି ବିଦ୍ୟାଳୟରେ ଶିକ୍ଷକ ଭାବରେ ଯୋଗଦେଲେ। ଜୀବନରେ ଏକ ସ୍ଥିରତା ଆସିଯାଇଥିଲା, କିନ୍ତୁ ତାଙ୍କ ମନ ଭିତରେ ଏକ ଅଶାନ୍ତି ଥିଲା, କାରଣ ମହାପୁରୁଷମାନଙ୍କର ଜୀବନ କେବେ ବି କେବଳ ନିଜ ପାଇଁ ନଥାଏ। ସେମାନେ ସମାଜର ଦୁଃଖକୁ ନିଜର ଦୁଃଖ ବୋଲି ଭାବନ୍ତି ଆଉ ତାର ସମାଧାନ ଖୋଜିବାରେ ନିଜ ଜୀବନକୁ ସମର୍ପି ଦିଅନ୍ତି।
ନିଜେ ଦୃଷ୍ଟିହୀନ ହୋଇଥିବାରୁ ସେ ପ୍ରତିଦିନ ସେହି କଷ୍ଟକୁ ଅନୁଭବ କରୁଥିଲେ। ସାମ୍ନାରେ ଜ୍ଞାନର ସାଗର ଥାଇ ମଧ୍ୟ ସେଥିରେ ବୁଡ଼ ପକାଇ ନପାରିବାର ଯନ୍ତ୍ରଣା। ତାଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଘୂରି ବୁଲୁଥିଲା, କେମିତି ଦୃଷ୍ଟିହୀନ ଲୋକମାନେ କାହାରି ସାହାଯ୍ୟ ବିନା ନିଜେ ବହି ପଢ଼ିପାରିବେ?
ଦିନରେ ସେ ଥିଲେ ଜଣେ ଶିକ୍ଷକ, ଆଉ ରାତିରେ ସେ ପାଲଟି ଯାଉଥିଲେ ଜଣେ ତପସ୍ୱୀ। ଯେତେବେଳେ ସାରା ଦୁନିଆ ଶୋଇପଡ଼ୁଥିଲା, ସେତେବେଳେ ଲୁଇସ୍ ନିଜ କୋଠରୀରେ ବସି କାଗଜ ଉପରେ ହଜାର ହଜାର ବିନ୍ଦୁ ତିଆରି କରୁଥିଲେ। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଏମିତି ଏକ ଲିପି ତିଆରି କରିବା ଯାହାକୁ ଆଖିରେ ନୁହେଁ, ବରଂ ଆଙ୍ଗୁଠିର ସ୍ପର୍ଶରେ ପଢ଼ିହେବ।
କୁହାଯାଏ, ଯେଉଁମାନେ ନିଜ ସାହାଯ୍ୟ ନିଜେ କରନ୍ତି, ଈଶ୍ୱର ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି। ଲୁଇସ୍ ବ୍ରେଲଙ୍କ ବର୍ଷ ବର୍ଷର କଠୋର ତପସ୍ୟା ଶେଷରେ ସଫଳ ହେଲା।
ଆଉ ସେହି ଶୁଭଦିନ ଆସିଲା, ଯେଉଁଦିନ ଦୃଷ୍ଟିହୀନମାନଙ୍କ ପାଇଁ ଜ୍ଞାନର ଏକ ନୂଆ ଦ୍ୱାର ଖୋଲିଗଲା। ତାଙ୍କରି ସାଧନାର ଫଳସ୍ୱରୂପ ଜନ୍ମ ନେଲା ବ୍ରେଲ୍ ଲିପି।
ଏହି ପଠନ ପଦ୍ଧତିରେ ଦୃଷ୍ଟିହୀନ ବିଦ୍ୟାର୍ଥୀ ନିଜ ଆଖି ବଦଳରେ ନିଜ ଆଙ୍ଗୁଠିର ସ୍ପର୍ଶ ଶକ୍ତିକୁ ବ୍ୟବହାର କରେ। କାଗଜ ଉପରେ ଉଠିଥିବା ଛଅଟି ବିନ୍ଦୁର ଅଲଗା ଅଲଗା ସଜ୍ଜା ଦ୍ୱାରା ସେମାନେ ଅକ୍ଷରକୁ ସହଜରେ ଚିହ୍ନିପାରନ୍ତି। ଏହା କେବଳ ଏକ ଲିପି ନଥିଲା, ଏହା ଥିଲା ଅନ୍ଧକାରରେ ଆଲୋକର ଏକ ନୂଆ ଭାଷା।
ଆଜି ଆପଣ ଦେଖନ୍ତୁ, ବିଶ୍ୱର କୋଣ ଅନୁକୋଣରେ ଏହି ପଦ୍ଧତି ଦ୍ୱାରା ହିଁ ଦୃଷ୍ଟିହୀନମାନଙ୍କୁ ଶିକ୍ଷା ଦିଆଯାଉଛି। ପ୍ରାୟ ସବୁ ଭାଷାରେ ବର୍ତ୍ତମାନ ବ୍ରେଲ୍ ଉପଲବ୍ଧ। କେବଳ ଶିକ୍ଷା କାହିଁକି, ଘଣ୍ଟା ଦେଖିବାଠାରୁ ଆରମ୍ଭ କରି ତାସ୍ କିମ୍ବା ସତରଞ୍ଜ ଖେଳିବା ପର୍ଯ୍ୟନ୍ତ ବ୍ରେଲ୍ ଲିପି ଦୃଷ୍ଟିହୀନମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ସ୍ପର୍ଶ କରିଛି ଆଉ ସେମାନଙ୍କୁ ସ୍ୱାଧୀନତାର ଆନନ୍ଦ ଦେଇଛି।
କିନ୍ତୁ ଦେଖନ୍ତୁ, ଏହା କେତେ ବଡ଼ ବିଡ଼ମ୍ବନା! ଯେଉଁ ମହାନ ବ୍ୟକ୍ତି ସମଗ୍ର ଦୃଷ୍ଟିହୀନ ସମାଜ ପାଇଁ ଆଲୋକର ଦ୍ୱାର ଖୋଲିଦେଲେ, ସେ ନିଜେ କିନ୍ତୁ ସାରା ଜୀବନ ଦାରିଦ୍ର୍ୟ, ଅସୁସ୍ଥତା ଆଉ ଉପେକ୍ଷାର ଅନ୍ଧକାରରେ କଟାଇଲେ। ନିଜ ଜୀବନକାଳରେ ତାଙ୍କୁ କୌଣସି ସରକାରୀ ସ୍ୱୀକୃତି ମିଳିନଥିଲା। ହେଲେ ଆଜି କେବଳ ଫ୍ରାନ୍ସ ନୁହେଁ, ସମଗ୍ର ବିଶ୍ୱ ତାଙ୍କ ଆବିଷ୍କାର ଆଗରେ ନତମସ୍ତକ।
ତାଙ୍କ ମୃତ୍ୟୁର ପ୍ରାୟ 100 ବର୍ଷ ପରେ ଫ୍ରାନ୍ସ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ। ତାଙ୍କ କବରକୁ ପ୍ୟାରିସର ପାନ୍ଥିୟନକୁ ସ୍ଥାନାନ୍ତର କରାଗଲା, ଯେଉଁଠି ଫ୍ରାନ୍ସର ମହାନତମ ସନ୍ତାନମାନଙ୍କୁ ସମାଧି ଦିଆଯାଏ। ଏଥିରୁ ହିଁ ପ୍ରମାଣିତ ହୁଏ ଯେ ଯେଉଁ ମହାନ ଆତ୍ମାମାନେ ଦୁଃଖୀ ମାନବତାକୁ ସୁଖର ପଥ ଦେଖାନ୍ତି, ସେମାନେ ସମଗ୍ର ବିଶ୍ୱ ପାଇଁ ଅମର ହୋଇଯାଆନ୍ତି।
ଏହି ପ୍ରେରଣାଦାୟକ ବିବରଣୀ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲୁଇସ୍ ବ୍ରେଲ୍ ମନୋବଳର ଧନୀରୁ ଗ୍ରହଣ କରାଯାଇଛି।